ରାଜ୍ୟ ସରକାରଙ୍କ ବଡ଼ ନିଯୁକ୍ତି। ଖୁବ୍ ଶୀଘ୍ର ନିଯୁକ୍ତ ହେବେ 22,896 କର୍ମଚାରୀ। 10 ବିଭାଗର ଗ୍ରୁପ୍ ସିର 22,896 ପଦବୀ ପୂରଣ ପାଇଁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ଅଗଷ୍ଟ 31 ସୁଦ୍ଧା ନିଯୁକ୍ତି ପ୍ରକ୍ରିୟା ସାରିବାକୁ ନିର୍ଦ୍ଦେଶ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ସର୍ବାଧିକ 8358 ଜଣଙ୍କୁ ନିଯୁକ୍ତି ମିଳିବ। ପଞ୍ଚାୟତରାଜ ବିଭାଗର 4042, ସ୍ୱାସ୍ଥ୍ୟ ବିଭାଗରେ 3677 ପଦବୀ ପୂରଣ ହେବ। 10 ବିଭାଗରେ ନିଯୁକ୍ତି ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। 10ଟି ବିଭାଗରେ 44,909 ପଦବୀ ଖାଲି ପଡ଼ିଥିବା ବେଳେ 22,896 ପଦବୀ ପୂରଣ ପାଇଁ ବିଭାଗଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। କେଉଁ ବିଭାଗରେ କେତେ ଫାଙ୍କା, 10 ବିଭାଗର ଗ୍ରୁପ୍ ସିର 22,896 ପଦବୀ ପୂରଣ ହେବ ବୋଲି ସୂଚନା ମିଳିଛି। ତ ସରକାରଙ୍କର ବଡ଼ ନିଯୁକ୍ତି, ଖୁବ୍ ଶୀଘ୍ର ନିଯୁକ୍ତ ହେବେ 22,896 କର୍ମଚାରୀ। 10ଟି ବିଭାଗରେ ଗ୍ରୁପ୍ ସିରେ ଯେଉଁ ପଦବୀଗୁଡ଼ିକ ଖାଲି ପଡ଼ିଛି, ସେ ପଦବୀଗୁଡ଼ିକ ପୂରଣ ହେବ। କେଉଁ ବିଭାଗରେ କେତେ ଫାଙ୍କା ଏବଂ 10ଟି ବିଭାଗର ଗ୍ରୁପ୍ ସିରେ ଯେଉଁ ପଦବୀଗୁଡ଼ିକ ରହିଛି, ସେ ପଦବୀଗୁଡ଼ିକ ଅତି ଶୀଘ୍ର ପୂରଣ ହେବା ପାଇଁ ଯାଉଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ସର୍ବାଧିକ ରହିଛି ଏଥିରେ ପଦବୀ। 10 ବିଭାଗର ଗ୍ରୁପ୍ ସିର ମୋଟ ଯଦି ଆପଣ ଦେଖିବେ, 22,896 ପଦବୀ ପୂରଣ ହେବ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ସର୍ବାଧିକ 8358 ପଦବୀ ଏଥିରେ ରହିଛି। ପଞ୍ଚାୟତରାଜ ବିଭାଗର 4042 ରହିଛି। ସ୍ୱାସ୍ଥ୍ୟ ବିଭାଗର ବି ରହିଛି। କୃଷି ଓ କୃଷକ ସଶକ୍ତିକରଣ ବିଭାଗରେ ମଧ୍ୟ ଅନେକ ପଦବୀ ଖାଲି ପଡ଼ିଛି, ଯାହା ପୂରଣ କରିବେ ସରକାର। ଏବଂ ରାଜସ୍ୱ ପ୍ରାକୃତିକ ବିପର୍ଯ୍ୟୟରେ 1371, ଏମିତି ଅନେକ ବିଭାଗରେ ମୋଟ 10ଟି ବିଭାଗରେ ଯେଉଁ ହଜାର ହଜାର ପଦବୀ ଖାଲି ପଡ଼ିଛି, ସେ ପଦବୀଗୁଡ଼ିକୁ ଖୁବ୍ ଶୀଘ୍ର ପୂରଣ କରାଯିବ, ଯାହା ସରକାରଙ୍କ ପକ୍ଷରୁ ସୂଚନା ମିଳିଛି।